ହଁ ଆଜ୍ଞା, ଏମିତି ଏକ ହୃଦୟ ବିଦାରକ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି ଛତିଶଗଡ଼ ବିଜାପୁରର। ଯେତେବେଳେ ଶବଟିକୁ ଉଦ୍ଧାର କରାଗଲା, ଜଣାପଡ଼ିଲା ଯେ ମୁଣ୍ଡକୁ ପିଟି ଫଟାଯାଇଛି, ମାନେ 15 ଟୁକୁଡ଼ା କରାଯାଇଛି, ଲିଭରକୁ 4 ଟୁକୁଡ଼ା କରାଯାଇଛି, ହୃଦୟ ଫାଟି ଯାଇଥିଲା, ବେକ ଭାଙ୍ଗି ଯାଇଥିଲା ଏବଂ ଶରୀର କଥା ତ ଛାଡ଼, ଶରୀରରେ କୌଣସି ଏମିତି ଏକ ଜାଗା ବାଦ ପଡ଼ିନାହିଁ ଯେଉଁଠି ଆଘାତ ଲାଗିନାହିଁ। ଯେଉଁ ଡକ୍ଟର ତାଙ୍କର ଶବକୁ ପୋଷ୍ଟମର୍ଟମ କରିଥିଲେ, ସେ ବି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ବୟାନ ଦେଲେ ଯେ ଏଭଳି ହତ୍ୟାକାଣ୍ଡ ସେ ତାଙ୍କ ଜୀବନରେ ଦେଖିନାହାନ୍ତି। ଏହି ହତ୍ୟାକାଣ୍ଡର ଉପହାର ମିଳିଛି ଜଣେ ସଚ୍ଚୋଟ, ନିରପେକ୍ଷ ଏବଂ ସ୍ୱତନ୍ତ୍ର ପତ୍ରକାର, ଯାହାଙ୍କର ନାଁ ହେଉଛି ମୁକେଶ ଚନ୍ଦ୍ରାକର। ମୁକେଶ ଚନ୍ଦ୍ରାକର, ଯିଏକି ଛତିଶଗଡ଼ ବିଜାପୁରର ବାସିନ୍ଦା। 3 ଜାନୁଆରୀ 2025ରେ ତାଙ୍କର ଶବ ସେପ୍ଟିକ୍ ଟାଙ୍କିରୁ ଉଦ୍ଧାର କରାଗଲା। ଏହି ସେପ୍ଟିକ୍ ଟାଙ୍କିଟି ହେଉଛି ଠିକାଦାର ସୁରେଶ ଚନ୍ଦ୍ରାକରଙ୍କର ଜାଗାରେ ଅଛି ବୋଲି କୁହାଯାଉଛି। ଏହି ଘଟଣାରେ ଆଗକୁ କ'ଣ ହେଲା ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା ମୁକେଶ ଚନ୍ଦ୍ରାକରଙ୍କ ବିଷୟରେ। ଯେମିତିକି ମୁଁ କହିଲି, ମୁକେଶ ଚନ୍ଦ୍ରାକର ହେଉଛନ୍ତି ଜଣେ ଫ୍ରିଲାନ୍ସର ରିପୋର୍ଟର ବା ସ୍ୱତନ୍ତ୍ର ପତ୍ରକାର, ଯାହାଙ୍କର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି ବସ୍ତର ଜଙ୍କସନ୍। @BastarJunction search କଲେ ୟୁଟ୍ୟୁବରେ ଆପଣ ତାଙ୍କ ଚ୍ୟାନେଲଟିକୁ ପାଇପାରିବେ। ସେଇ ଚ୍ୟାନେଲରେ ସେ ନିଜସ୍ୱ ବା ନିଜେ ପତ୍ରକାରିତା କରୁଥିଲେ ଏବଂ ଏନ୍ଡିଟିଭି ପାଇଁ ମଧ୍ୟ କାମ କରୁଥିଲେ। 24 ଡିସେମ୍ବର 2024ରେ ସେ ଏନ୍ଡିଟିଭି ପାଇଁ ଏକ ନ୍ୟୁଜ୍ ରିପୋର୍ଟ ତିଆରି କଲେ, ଯେଉଁ ରିପୋର୍ଟରେ ବିଜାପୁରର ଗଙ୍ଗାଲୁର ଠାରୁ ନେଲସନାର ପର୍ଯ୍ୟନ୍ତ ଯେଉଁ ରୋଡ଼ ତିଆରି କରାଯାଇଥିଲା, ସେହି ରୋଡ଼ର କ୍ୱାଲିଟି ଉପରେ। ଏକଦମ ଥାର୍ଡ଼ ଗ୍ରେଡର ରୋଡ଼ ହେଇଥିବାରୁ ସେ ସେହି ରୋଡ଼ ବିରୁଦ୍ଧରେ ଆବାଜ ଉଠାଇଥିଲେ, ନିଜର ସ୍ୱର ଉତ୍ତୋଳନ କରିଥିଲେ। ରିପୋର୍ଟ ଅନୁସାରେ 52 କିଲୋମିଟର ଏହି ରୋଡ଼ ପାଇଁ 120 କୋଟି ଟଙ୍କାର ବ୍ୟୟ ବରାଦ ହୋଇଥିଲା, କିନ୍ତୁ କାମ ଏକଦମ ଖରାପ କ୍ୱାଲିଟିର, ଯାହାର 40 କିଲୋମିଟର କାମ ଏ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରାଯାଇଛି। ଏହି ରିପୋର୍ଟଟି ଛପା ହେବା ପରେ ପିଡବ୍ଲ୍ୟୁଡି ଏକ ଯାଞ୍ଚ କମିଟି ଗଠନ କଲା ଏବଂ ଯେତେବେଳେ ଏହି ଖବର ସେଠାକାର କଲେକ୍ଟର ସମ୍ବିତ ମିଶ୍ରାଙ୍କ ପାଖରେ ପହଞ୍ଚିଲା, ସେ ପିଡବ୍ଲ୍ୟୁଡିକୁ ନିର୍ଦ୍ଦେଶ ଦେଲେ ଯେ ଏହି ରୋଡ଼ର, ଏହି ନିର୍ମାଣାଧୀନ ରୋଡ଼ର କ୍ୱାଲିଟି ଯାଞ୍ଚ କରାଯାଉ ଏବଂ ତାର କ୍ୱାଲିଟିର ପରିବର୍ତ୍ତନ ଅଣାଯାଉ, ଠିକ୍ ଠାକ୍ ଭାବରେ କାମ ହେଉ। ଏ ପର୍ଯ୍ୟନ୍ତ ମିଳିଥିବା ନ୍ୟୁଜ୍ ଅନୁସାରେ ତିନି ଠିକାଦାରଙ୍କ ସହ ସୁରେଶ ଚନ୍ଦ୍ରାକର ମଧ୍ୟ ଗିରଫ ହୋଇସାରିଲେଣି। ସୁରେଶକୁ 5 ଜାନୁଆରୀ 2025ରେ ହାଇଦ୍ରାବାଦରୁ ଗିରଫ କରାଗଲା। ଥରେ ନଜର ପକାନ୍ତୁ ଲଲ୍ଲନ ଟପ୍ର ଏହି ନ୍ୟୁଜ୍ ଉପରେ, ରୋଡ଼ଟି ଆକ୍ଚୁଆଲି କେଉଁ କ୍ୱାଲିଟିର ନିର୍ମାଣ କରାଯାଇଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ଏହି ସଡ଼କର ଅବସ୍ଥା କ'ଣ ଅଛି। କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେଉଣୁ ପିଚ ଉଠି ହାତରେ ଆସିଲାଣି। ଟିକିଏ ଉଖୁଡ଼ାଇ ଦେଲେ ପିଚ ବାହାରି ଯାଉଛି। ସତରେ କହିଲେ ଦେଖି, ଏହିଭଳି ସଡ଼କ ବିରୁଦ୍ଧରେ ଯଦି ଜଣେ ସ୍ୱର ଉତ୍ତୋଳନ କଲା, କ'ଣ ତାର ଏଇଟା ଭୁଲ? ଏହିଭଳି ସଡ଼କ ବିରୁଦ୍ଧରେ ରିପୋର୍ଟ କରିବା କ'ଣ ଭୁଲ ଥିଲା? କ'ଣ ଏଥିରେ ଭ୍ରଷ୍ଟାଚାର ଦେଖାଯାଉନାହିଁ? ଯଦି କେହି କାମର କ୍ୱାଲିଟି ଉପରେ ପ୍ରଶ୍ନ ଉଠାନ୍ତି, କ'ଣ ତାଙ୍କର ହତ୍ୟା କରିଦିଆଯିବ? କ'ଣ ସଚ୍ଚୋଟ ହେବାର ଫଳ ହତ୍ୟା? କେବେ ବଦଳିବ ଏହି ଭ୍ରଷ୍ଟ ସିଷ୍ଟମ? ଏହି ଭ୍ରଷ୍ଟ ସିଷ୍ଟମ ପାଇଁ ଗୋଟିଏ ଜୀବନ ଚାଲିଗଲା। ଏଥିରେ ଆପଣଙ୍କ ମତ କ'ଣ, କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ।